ଆରେ ମୋ ଭାଇ ଦେଖ।
ଶୁଣୁ, ମୋ ଭଉଣୀ ଇଏ।
ଓକେ, ଚାଲ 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 ଚାଲ, ମୁଁ ଦେଇଦେବି ସିଟି। ଏ ଇଏ ବସା ନେଇକି।
ଆପଣଙ୍କ ଭାଇ ବି ଆସିଛନ୍ତି।
ହଁ, ମୋ ଦାଦା ପୁଅ ଭାଇ ସିଏ। ସିଏ ଦେଖୁନ ଲାଇନରେ ରହିଛି, ମତେ ସରପ୍ରାଇଜ ଦବ ବୋଲି।
ଅପା,
ମତେ ସରପ୍ରାଇଜ ଦବ ବୋଲି ଲାଇନରେ ରହିଛି।
ଅପା, ଆଜି ନାଟକରେ କଣ ସ୍ପେଶାଲ ଦେଖିବା ପାଇଁ ମିଳିବ?
ସମସ୍ତଙ୍କୁ କହି ରଖିବି, ଲାଷ୍ଟ ପର୍ଯ୍ୟନ୍ତ ନାଟକ ଦେଖନ୍ତୁ, କ'ଣ ସସ୍ପେନ୍ସ ଅଛି ନାଟକରେ ଆପଣମାନେ ଜାଣିପାରିବେ। ମୁଁ ନିହାତି ଭାବରେ ପ୍ରାଣପଣ ଚେଷ୍ଟା କରିବି ଆପଣମାନଙ୍କର ମନୋରଞ୍ଜନ କରିବା ପାଇଁ ଏବଂ ସୁନ୍ଦର ଅଭିନୟ କରି ଆପଣଙ୍କ ହୃଦୟ ଜିତିବା ପାଇଁ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବି।
ଅପା, ଏଇ ଯୋଉ ଯାତ୍ରା ଯୋଉ ନାଟକଟି ଅନେକ ବିବାଦରେ ମଧ୍ୟ ଥିଲା।
ନିହାତି ଭାବରେ ଆଜ୍ଞା, ମୁଁ କୋଉ ପରିସ୍ଥିତିରେ ନାଟକ କରିଛି ମୁଁ ଜାଣିଛି। ଖାଇବା ଦିଅ, ଖାଇବା ଦିଅ।
ବାଦ ବିବାଦ ଭିତରେ ବି ଆପଣ ଯାତ୍ରା ପରିବେଷଣ କରୁଛନ୍ତି।
ଆଁ?
ବାଦ ବିବାଦ ଭିତରେ ବି ଯାତ୍ରା ପରିବେଷଣ କରୁଛନ୍ତି।
ମୋ ଜୀବନରେ ମୁଁ ଯେବେଠାରୁ ଯାତ୍ରାକୁ ଆସିଲାଣି ମୋ ପଛରେ ବିବାଦ ଛାଡୁନି, କାହିଁକି ମୁଁ ଜାଣିନି। ବଟ୍ ମୋର କାହା ପ୍ରତି ସେମିତି କିଛି ହୃଦୟରେ ଖରାପ ଚିନ୍ତାଧାରା ନାହିଁ, ଅହମ୍ଭାବ ନାହିଁ। କିଏ ମୋତେ କ'ଣ କହିଲା, ଓଡ଼ିଶାବାସୀ ମୋତେ କ'ଣ ନିନ୍ଦା କଲେ କି ଭଲ ପାଇଲେ, ମୁଁ ତାକୁ ନେଇକି କିଛି ଜଜ୍ କରିକି କହିବା ପାଇଁ ଚାହୁଁନି। ମୁଁ ଖାଲି ଏତିକି ଚାହୁଁଛି, ଓଡ଼ିଶାବାସୀ ମୋତେ ଘୃଣା କରନ୍ତୁ, ଭଲ ପାଆନ୍ତୁ, ତଥାପି ମୁଁ ତାଙ୍କ ଦୁଃଖ ସୁଖର ସାଥୀ ହେଇ ରହିବି।
ଅପା, ବିକ୍ରମ ଆସିବ ନା ଯାତ୍ରା ଦେଖିବା ପାଇଁ?
ସେ ବାଷ୍ଟାର୍ଡ କିଏ?
ଅପା, ତାଙ୍କ ପାଇଁ କିଛି ନାହିଁ ଯାତ୍ରାରେ ଡାଇଲଗ ଅପା?
ଉଣ୍ଡ୍ରୁ।
ତା ପାଇଁ ହାର୍ଟ ଡାଇଲଗ ବାପା।
ସରି, ସେ କିଏ ମୁଁ ଚିହ୍ନି।
ଅପା, ତାଙ୍କ
ହାର୍ଟ ଡାଇଲଗ ହଉ ତା ପାଇଁ।
ମୁଁ ସେ କିଏ ଚିହ୍ନିନି।